Welcome back to my channel. ବହୁତ ଦିନ ପରେ ଆଉ ଏବେ ମୁଁ ଯାଉଛି ଆମର ଖୋର୍ଦ୍ଧା ମହୋତ୍ସବ ଆଜି। ଚାଲନ୍ତୁ, କାଲି ଥିଲା ମହୋତ୍ସବ, କାଲି ମୁଁ ଯାଇପାରିଲିନି। ଆଉ ତ ସେକେଣ୍ଡ ଦିନ ଚାଲନ୍ତୁ ଯିବା, ଚାଲ। ଏଇଠି ଖୋର୍ଦ୍ଧା ମହୋତ୍ସବ। ହାଁ, ଗଳିକିରେ ଏଇ
ଆମେ ଆସିବା।
ଆମର ଆସିବା ଯେ ରହିଛି ଗୋଟା ଦେଖାଯାଉନି ଅନ୍ଧାରେ କିଛି। ଶାଢ଼ୀ ଦୋକାନ ଗୁଡ଼ା ଖାଲି ଚାକ ଚାକ ହେଇଛି। ଏଗୁଡ଼ା କମ୍ ପଇସାରେ ବିକ୍ରି ହଉଛି। ହଁ, ଏଟା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଗୋଟେ ପଶିଛୁ, ଯାଇଛୁ ଖାଲି। ଏଣ୍ଟ୍ରି କରିବା, ଏଣ୍ଟ୍ରି।
ଦୋକାନ ଏଠି ପଡିନି ବି ନା? ହଁ, ଧୀରେ ଧୀରେ କରିବ। ଏ ସେକେଣ୍ଡ ଦିନ ବି ଏଥିରେ ଭଲ ପଡିନି। ଦେଖ, 10 ଦିନ ପଡ଼ିଆରେ ଅଛି। 10 ଦିନ 8 ଦିନ ପଡ଼ିଆରେ ଅଛି ଏଥରକ। ହଁ, ମୋର ମୁଁ ଦେଖିଦେଲେ ଭୁଲି ଯାଇଛି କେତେ ଦିନ, ସେଥିପାଇଁ। ଏଇଟା ଆସୁନା, ଏଇଟା ଗହଳି ଅଛି। ଏଟା ଫଟୋ ଉଠେଇବାକୁ ହେଇଛି ନା କଣ? ସୁମିତ୍ରା ଜୁଏଲର୍ସ, ସୁମିତ୍ରା ଜୁଏଲର୍ସ। ଆଉ ଗୋଟେ ଯୋଉଠି ହଉ ଜାଣିଛ ତ, ମାନେ ଫଟୋ ତ ଫଟୋ ଉଠେଇ ଲୋକ। ଦୋକାନ। ହଁ, କଣଟା ଫିକ୍ସ ରେଟ୍? ଲେଖା ହେଇଛି ଫିକ୍ସ ରେଟ୍, ନୋ ବାର୍ଗେନିଂ। ହଁ, ଏଇଥିରେ ଗୋଟେ କିଣିକି ନେଇଗଲେ ଆମ ରୋଷେଇ କରିବା ରଖିଦବ। ମୁଁ ଦୋକାନ ପାଇଁ କିଣିଦେଇଛି, ଭୋଜି ପାଇଁ ଗୋଟେ ଗ୍ୟାସ୍ ଗୋଟେ କିଣିଦେଇଛି। ଗ୍ୟାସ୍ ଚୁଲା ଗୋଟେ, ସେ ସବୁ କିଣା ହବ। ଏଇଟା କରିବା ଭାଇ। ମୋବାଇଲ ତ ନାହିଁ। ଏଇଟା ଦେଖ, ଭିଡ଼ିଓ ପାଇଁ ରେଡି। ଆରେ ଭିଡ଼ିଓ ଫିଡ଼ିଓ କରିବ, ରେଡି। ଚାର୍ଜ ଥିବ 30 ଟଙ୍କା। Take two selfie video, three round selfie stand video କରିବ ବୁଲି ବୁଲି। ଦେଖ ନା, 30 ଟଙ୍କା।
ବଢ଼ିଆ। ଆଜି ଦେଖିବା କ'ଣ କ'ଣ, ଆପଣ ପାର୍ଟ ପାର୍ଟ କରି ଦେଖିବା। ହରେକ ମାଲ 10 ଟଙ୍କା।
ଏ ମାସ୍କ 10 ଟଙ୍କା କହୁଛି।
ହଁ, ମାସ୍କ ଗୁଡ଼ା 10 ଟଙ୍କା।
ଦେଖିବା।
ନା, ହରେକ ମାଲ କ'ଣ ନେବ ଯେ? ଆଚାର। ୱାଓ, ଖାଇବା ଷ୍ଟଲ୍।
ହେଇଗଲାଣି। 60 ଟଙ୍କାରେ ଆମର ଇଏ ମିଳୁନି କି?
ସେପଟଟା ସବୁବେଳେ ଦିନ ପାଇଁ ଆର ବର୍ଷ ଯେମିତି ହେଇଥିଲା, ସେପଟଟା ଖାଇବା ଷ୍ଟାଣ୍ଡଟା ନା?
ହଁ, ସେ ସବୁ ଷ୍ଟାଣ୍ଡ ନେଇକି ଲୋକ
ସେପଟେ ଖାଇବା ଷ୍ଟାଣ୍ଡ, ଏପଟେ ଗୋଟେ ଇଏଟେ।
ଏ ଛୋଟ।
ଆଇଫୋନ ଉଠାଉଛନ୍ତି କି କ୍ଲାରି ଇଏ କରିକି ପୋଜ୍ କରି ଉଠାଉଛନ୍ତି, ମାନେ କ୍ୟାମେରା ଉଠେଇଲା ଭଳିଆ।
ଚନ୍ଦନ ବାଣ
ୱାଓ,
ସାଙ୍ଗଟା।
ରାମଦୋଳି ଆଗରେ।
ହଉ ବାପା ରୋଜଗାର।
ଖଟା ଖଟା।
ଆଚାର ଏଟା କଣ?
ଏ ଲୋକଙ୍କ ଦୋକାନ ଖୋଲା ହେଇନି, ଦେଖ, ଦୋକାନ ଖୋଲା ହେଇନି, ଖୋଲା ହବ ଧୀରେ ଧୀରେ। ଆଗକୁ ଆସ। ଏଇ କପ୍ ଖାଲି ମୋବାଇଲ କଭର।
କରିବା। ଆରେ ଟିକେ ବୁଲିବା ବୁଲିକି ତାପରେ ଖାଇବା ଯିବା।
ମୋବାଇଲ ତ କ୍ଲାରିଟି ନାହିଁ, ଆଡଜଷ୍ଟ କରିବେ ଆଉ।
ନାଇଁ, ଟିକେ ଦୋକାନ ଦେଖା ହଉଛି।
ୱାଓ, ଆରେ ସିଏ ଇଏ ରିମୋଟ କଣ୍ଟ୍ରୋଲ କରୁଛନ୍ତି, ମୁଁ ଭାବୁଛି ଇଏ ଚଲାଉଛି ବୋଲି।
ହଁ।
ହଁ, BMW।
ଏବେ ରିମୋଟରେ।
ସିଏ ରିମୋଟ ଚଲାଉଛନ୍ତି, କିନ୍ତୁ ଦେଖା ହଉଛି ସିଏ ଚଲାଇଲା, ସିଏ ହ୍ୟାଣ୍ଡେଲ ଯୋଉ ଭଳିଆ ମୋଡୁଛି।
ସେ ଯୁଆଡେ ବୁଲୁଛି ସେ ମୋଡୁଛି।
ହୁଁ, ହଁ।
କଣ ଭିଡିଓ କଲିଂ ତୁ ଆଣିଛୁ କି 5G? 5G ନା 4? 68 ହେଇଗଲା ରେ। ନାଇଁ, ଖାଲି ମାଡ଼ ଦରକାର।
ଏପଟ ସେକ୍ସନ ପୁରା ଟୋଟାଲ ଦୋଳି।
ଚାଲବା ଚାଲ, ଖାଲି ଚାଲି ଚାଲି ବୁଲ, ଖାଲି ମାର୍କେଟ ଆଜି ଖାଲି ଦେଖେଇ ଦିଅ ଲୋକମାନଙ୍କୁ।
ଆଜି ଦେଖିବେ ଆଉ ପାର୍ଟ ବାଇ ପାର୍ଟ ଆପଣମାନେ ଦେଖିବାକୁ ପାଇବେ ଭିଡ଼ିଓ ଧୀରେ ଧୀରେ। ଇଏ କ'ଣ ଏମିତି କରି ଠିଆ ହେଇଛନ୍ତି? ଓହୋ, ଫଟୋ ଉଠାଉଛନ୍ତି। ମୁଁ କହିଲି ଏମିତି କଣ ପୋଜରେ ଠିଆ ହେଇଛନ୍ତି? ସ୍ମୋକ୍ ବିସ୍କୁଟ ଆଗରୁ ଭଲ ଥିଲା, ଆର ବର୍ଷ ଫେମସ୍ ଥିଲା, ଏ ବର୍ଷ ନାହିଁ ଆଉ। ଏ ବର୍ଷ ଆସୁନା। କୋଉ ଦୋକାନ ଭାଇ? ବାଲିଯାତ୍ରାରେ ଏଇଥର ବଇଥିଲି।
ହଁ, ଦେଖିଛି, ଦି ଜଣ ବସିକି ଚଙ୍ଗ ଚଙ୍ଗ ହଉଛନ୍ତି।
ହ୍ୟାଲୋ ଭାଇ, ଯୋଉ ଭଳିଆ ଚଙ୍ଗ ଚଙ୍ଗ ମାନେ ମୁଁ ତାକୁ କହିଲି।
ଇଏ ରାମ ଭାଇ ଇଆଡେ ଭିଡିଓ କରୁ।
ହଁ, ମୁଁ ତାକୁ କହିଲି ହୋ ଭାଇ, ମୁଁ ପୁରା ଭାଇ ମୁଁ ପ୍ରଥମ ଥର ହିଁ ବସିଥିଲି ନା। ଏମାନେ କିଛି ହଉନାହାନ୍ତି। ହଁ, ମୁଁ ପୁରା ଭିଡ଼ିଓ। ଏଠି 70 ଟଙ୍କା ଲାଭ ପଡ଼ିଛି ଟିକେଟ, ଆଉ ବାଲିଯାତ୍ରା 80 ଟଙ୍କା ଲାଭ ପଡ଼ିଥିଲା ଟିକେଟ। ଭାଇ, ଏଇଟା ମାନେ ଦେଖ କେମିତି ବୁଲଉଛି ଦେଖ, ପୁରା ହାଇଡ୍ରୋଲିକ ଲାଗିଛି, ବୁଲଉଛି ନା।
ଏତା ବଡ
ଏ ଭାଇ, ପୁରା ଦେଖ, ଦେଖୁନ ଉପରେ ଭାଇ, ଧର ଯାତେ ଦେଖ, ଗୁଣ୍ଡ କେମିତି କାଗଜ ଗୁଣ୍ଡ ଗୁରା ପକଉଛନ୍ତି ଉପରେ ଚଢିକି।
ପୁରୁଷ ଦେଇକି ଚାଲ।
ବାহ, ନାହିଁ ଭାଇ, କିଛି ନାହିଁ, କିଛି ନାହିଁ। ପକେଇ ଦଉଛନ୍ତି ଉପରେ କାଗଜ ଗୁଡା। ହଁ, କାଗଜ ନାହିଁ ବୋଧେ।
ପୁରା ପଡିବ ଯେମିତି ଆଉ ଅଧା ଅଧା।
ସେମିତି ବାଗ ରଖା ହେଇଛନ୍ତି ତ। ପଳେଇଲାନି। ସେ ସେଇ ଟାଇପର ଇଏ କରିଛନ୍ତି, ବାଗ କରିଛନ୍ତି।
ବାଉନ୍ସ ହବା ପାଇଁ।
ଆଇସ୍କ୍ରିମ।
ଆଇସ୍କ୍ରିମ ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ।
ଗୋଟେ କିଣି ଚାରିଟା ଫ୍ରି ନିଅନ୍ତୁ।
ଆଇସ୍କ୍ରିମ ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ। Buy one get one free. Ice cream ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ।
କୁଆଡ଼େ? ଇଆଡ଼େ ଆସ, ଇଆଡ଼େ ଆସ ଭାଇ, ଇଆଡ଼େ ଆସ। ମଥୁରା କଟଲେଟ୍, ଲଙ୍କା ଚପ୍।
ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ। ଆଇସ୍କ୍ରିମ୍ ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ। Buy one get one free. Ice cream ଗୋଟେ କିଣି ଗୋଟେ।
ଏଇଟା ମେନ୍ ଷ୍ଟେଜ ଆମର ହେଇଛି ତଳେ ଏଥର କରୁଛନ୍ତି। ଆଉ ତମର ତ ଅନଲାଇନ, ତମର ଅନଲାଇନ ଅଛି, ତମର ଅନଲାଇନ ଅଛି ଟି? ଅଛି ତ, ତମେ ଦଉନ ତମର ପଇସା କାହିଁ ଚିନ୍ତା କରୁଛ? ତିନି ଜଣ ଆସିଛୁ ଆଉ ବୁଲୁଛୁ ଆଉ। ଚାଲାକ ନା, ବିଜନେସ୍ ପାଇଁ ବହୁତ ଚାଲାକ ନା। ମୁଁ ଗୋଟେ ପିଲାକୁ ଦେଖିଲି ଏବେ ଇନଷ୍ଟାରେ, ବହୁତ ଫେମସ୍ ବୋଧେ। ତାର 50K ପାଖାପାଖି ମାନେ ଫଲୋଅର୍ସ ତାର। ଗୋଟେ ଝିଅଟାକୁ ମୁଁ ଦେଖିନି, ତାର କ'ଣ ବର୍ଷା ନାଁଟା ଜାଣିଛି, ବର୍ଷା। ଆଉ ସେ ଏବେ ତାଙ୍କର ଖୋର୍ଦ୍ଧା ମହୋତ୍ସବରେ ସେ ପାନ ବିକୁଛନ୍ତି। ବିଜନେସ୍ ସେଇଟା କି କାହାକୁ ଖରାପ ନୁହଁ, ମୁଁ ଦେଖିଲି କିନ୍ତୁ ଭଲ ଲାଗିଲା ମୋତେ। ଏମିତି କଥା। 50 ପ୍ଲସ୍, 50 ନୁହଁ, 50ରୁ ଅଧିକ ଫଲୋଅର୍ସ ହେବ ବୋଧେ ଲାଗୁଛି ମୋତେ। 100 ପାଖାପାଖି କେ ପାଖାପାଖି ଫଲୋଅର୍ସ ବୋଧେ ହେବ। ଏମିତି କଥା। ଆଉ ମୁଁ ଠିଆ ହେଇକି କନଫର୍ମ ହେଲି ସିଏ କି ନାହିଁ। ତାପରେ ଦେଖିଲା ବେଳକୁ ଇନଷ୍ଟା ଆଇଡି ବି ଲେଖା ହେଇଛି ତାର, ତେଣୁକରି କନଫର୍ମ। ଆଉ ନାଇଁ, ମୁଁ ଯୋଉ ଝିଅଟାକୁ ଦେଖିଲି, ତାକୁ ଚିହ୍ନିଛି ଯୋଉ କହିଲି। କ'ଣ ଚାଲ ଖାଇବା। କ'ଣ ଖାଅ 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 କର, ଖାଉନ ତମେ? ନ ମୁଁ ଭେଜ୍ ପାଇଁ ତ ଖାଉଛି ନା, ନନ୍ ଭେଜ୍ ଭିତରେ ମୁଁ ଖାଇଥାନ୍ତି କି? ଚାଲ ଖାଇବା ଚାଟ୍, ଚାଲ ଖାଇକି ଯିବା। ଆଉ ଟେଷ୍ଟ କେମିତି କ'ଣ କେମିତି ଟେଷ୍ଟ ଭଲ ଲାଗୁଛି? କେମିତି ଲାଗୁଛି? ଆଁ, କେମିତି ଲାଗୁଛି ତମକୁ? ନା, ଭଲ ନାହିଁ, ଭଲ ନାହିଁ, ଭଲ ନାହିଁ। ଚାଲ ଖାଇବା। ତ ଏବେ ଆସିକି ଘରେ ପହଞ୍ଚିଲି, ମାନେ ଯାଇନି, ଓହ୍ଲେଇ ଏବେ ଆସିଲି। ଆଉ ମହୋତ୍ସବରେ ଏତେ ଖାସ୍ କିଛି ହେଇନି ଏଥର, ହେଇନି ମାନେ ଆଜି ବୋଧେ ନୂଆ ସେକେଣ୍ଡ ଦିନ ତ କିଛି ବୋଧେ ଖୋଲା ହେଇନି। 2 ଦିନ ଗଲା ପରେ ବୋଧେ ହବ ଭଲସେ। ଏମିତି କଥା। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ହୁଅନ୍ତୁ। ନୂଆ ବ୍ଲଗ୍ ଦେଖା ହେବା।